ଓମ୍ ଶାନ୍ତି। ହେ ମୋର ପ୍ରିୟ ଆତ୍ମିକ ଭାଇ ଓ ଭଉଣୀଗଣ, ଆଜି ଆମେ ବିଶ୍ୱ ପରିବର୍ତ୍ତନର ଆଧାରଶିଳା ମହାଶିବରାତ୍ରି ସମ୍ବନ୍ଧରେ ସମ୍ୟକ ସୂଚନା ପ୍ରାପ୍ତି କରିବା। ମହାଶିବରାତ୍ରି ନିରାକାର ପରମପିତା ପରମାତ୍ମା ଶିବଙ୍କର ଦିବ୍ୟ ଅଲୌକିକ ଜନ୍ମର ଏକ ଅବିସ୍ମରଣୀୟ ଦିବସ। ଯଦି କେହି ରାତ୍ରି 12 ଘଟିକାରେ ଜନ୍ମ ହୋଇଥିଲେ ମଧ୍ୟ ସେହି ଅବସରକୁ ଆମେ ଜନ୍ମ ରାତ୍ରି କହିବା ପରିବର୍ତ୍ତେ ଜନ୍ମଦିନ କହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଶିବଙ୍କର ଜନ୍ମଦିନକୁ ଶିବରାତ୍ରି କାହିଁକି କୁହାଯାଉଛି? ରାତ୍ରି ଶବ୍ଦ ଅନ୍ଧକାରର ସୂଚକ ନୁହେଁ, ଯାହା ଦିବାରାତ୍ରି ଚକ୍ରରେ ଥରୁଟିଏ ଆସେ। ଏହା ଘୋର ଅଜ୍ଞାନ ଅନ୍ଧକାର, ପାପାଚାର, ଭ୍ରଷ୍ଟାଚାରର ସୂଚକ। ସତ୍ୟ ଓ ତ୍ରେତାକୁ ବ୍ରହ୍ମାଙ୍କ ଦିନ ଏବଂ ଦ୍ୱାପର ଓ କଳିକୁ ବ୍ରହ୍ମାଙ୍କ ରାତ୍ରି କୁହାଯାଏ। ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୀତାରେ ଭଗବାନଙ୍କ ଦ୍ୱାରା 5000 ବର୍ଷ ପୂର୍ବେ କୁହାଯାଇଥିବା ମହାବାକ୍ୟ "ୟଦା ୟଦା ହି ଧର୍ମସ୍ୟ" ଅନୁସାରେ ଜ୍ଞାନସୂର୍ଯ୍ୟ ପରମାତ୍ମା ଅଜ୍ଞାନତା ରୂପୀ ଅନ୍ଧକାରକୁ ବିନାଶ କରିବା ପାଇଁ ଦିବ୍ୟ ଅବତରଣ କରନ୍ତି। ତାଙ୍କର ଜ୍ଞାନରୂପୀ ଉଷାର ଲାଲିମା କଳିଯୁଗର ଘୋର ଅନ୍ଧକାର ରୂପୀ ରାତ୍ରିର ଅନ୍ତ କରି ସତ୍ୟଯୁଗୀ ଦୈବୀ ଦୁନିଆର ସ୍ୱର୍ଣ୍ଣିମ ପ୍ରଭାତ ଆଣିବା ପାଇଁ ମହାଜ୍ୟୋତି ନିରାକାର ଶିବ ଜଣେ ସାଧାରଣ ବୃଦ୍ଧ ମାନବ ଶରୀରରେ ଦିବ୍ୟ ଅବତରଣ କରି ଆମ ଆତ୍ମାଜ୍ୟୋତିମାନଙ୍କୁ ସହଜ ରାଜଯୋଗ ଓ ସତ୍ୟ ଗୀତା ଜ୍ଞାନ ଦେଇ ପୁଣି ଥରେ ସୁଖ ଶାନ୍ତିମୟ ସତ୍ୟଯୁଗୀ ଦୈବୀ ସାମ୍ରାଜ୍ୟ ସ୍ଥାପନ କରାଇଥାନ୍ତି। ସେ ଆତ୍ମାଜ୍ୟୋତିମାନଙ୍କୁ ଆହ୍ୱାନ କରୁଛନ୍ତି, ହେ ମୋର ପ୍ରିୟ ଆତ୍ମିକ ସନ୍ତାନଗଣ, ତୁମେମାନେ ଜାଗ୍ରତ ହୁଅ। ମୁଁ ଜ୍ଞାନଘୃତ ପ୍ରଦାନ କରୁଛି। ତୁମେ ମୋ ମହାଜ୍ୟୋତି ସହିତ ତୁମର ଆତ୍ମଜ୍ୟୋତିକୁ ମିଳାଅ। ତୁମ ଘର ଗୃହସ୍ଥରେ ରହି କମଳ ପୁଷ୍ପ ତୁଲ୍ୟ ପବିତ୍ର ଜୀବନ ଯାପନ କରି କେବଳ ମୋତେ ସ୍ମରଣ କର ଏବଂ ଯେଉଁ କାମ, କ୍ରୋଧ, ଲୋଭ, ମୋହ ଆଦି ବିକାରର ଅଧୀନ ହୋଇ ଦୁଃଖ ଭୋଗୁଛ, ସେଥିରୁ ମୁକ୍ତି ପାଇ ପୁଣି ଥରେ ଦେବତ୍ୱ ପଦ ପାଇପାରିବ। ସେ ଏହି ଘୋର କଳିର ଅଜ୍ଞାନ ଅନ୍ଧକାର ରୂପୀ ରାତ୍ରିରେ ଆସି ଦିବ୍ୟ କର୍ତ୍ତବ୍ୟ ଦୈବୀ ଦୁନିଆର ସ୍ଥାପନା କରୁଥିବାରୁ ଆମେ ତାଙ୍କର ଅବତରଣକୁ ମହାଶିବରାତ୍ରି ପର୍ବ ରୂପେ ପାଳନ କରି ଆସୁଛନ୍ତି। ଭଗବାନଙ୍କୁ ଇଂରାଜୀରେ ଗଡ଼୍ କୁହନ୍ତି। ଗଡ଼ର ଅର୍ଥ ହେଲା ଜିରୁ ଜେନେରେଟର, ବ୍ରହ୍ମାଙ୍କ ଦ୍ୱାରା ସତ୍ୟଯୁଗୀ ଦୈବୀ ସୃଷ୍ଟିର ସ୍ଥାପନା। ଓରୁ ଅପରେଟର, ବିଷ୍ଣୁଙ୍କ ଦ୍ୱାରା ଦୈବୀ ସୃଷ୍ଟିର ପାଳନା। ଡିରୁ ଡେଷ୍ଟ୍ରକ୍ଟର, ଶଙ୍କରଙ୍କ ଦ୍ୱାରା କଳିଯୁଗୀ ଆସୁରୀ ସୃଷ୍ଟିର ମହାବିନାଶ କରୁଥିବାରୁ ଏବଂ ବ୍ରହ୍ମା, ବିଷ୍ଣୁ ଓ ଶଙ୍କରଙ୍କର ମଧ୍ୟ ରଚୟିତା ହୋଇଥିବାରୁ ତାଙ୍କୁ ତ୍ରିମୂର୍ତ୍ତି ଶିବ କୁହାଯାଏ। ଶିବ ଶବ୍ଦର ଅର୍ଥ ହେଲା କଲ୍ୟାଣକାରୀ, ମଙ୍ଗଳମୟ। ସେ ସମଗ୍ର ସୃଷ୍ଟିର ଦୁଃଖହର୍ତ୍ତା, ସୁଖକର୍ତ୍ତା ଓ ଗତି ସଦ୍ଗତି ଦାତା। ତାଙ୍କର କେହି ରଚୟିତା ନାହାନ୍ତି। ସେ ଅଯୋନି ସମ୍ଭୂତ, ତେଣୁ ସେ ସ୍ୱୟମ୍ଭୂ। ସେ ଜନ୍ମ ମରଣ ଚକ୍ରରେ ଆସନ୍ତି ନାହିଁ, ଦିବ୍ୟ ଜନ୍ମ ନିଅନ୍ତି। ଜନ୍ମ ଜନ୍ମାନ୍ତର ପାପାର୍ଜନ କରିଥିବା ମନୁଷ୍ୟାତ୍ମାର ପାପକୁ ହରଣ କରିବାର ଶକ୍ତି କେବଳ ପରମାତ୍ମା ଶିବଙ୍କର ଅଛି। ତେଣୁ ତାଙ୍କୁ ହର କୁହାଯାଏ। ସେଥିପାଇଁ ଶିବରାତ୍ରି ଉତ୍ସବ ବେଳେ ହରିହର ଭେଟର ତାତ୍ପର୍ଯ୍ୟ ଅଛି। ଘିଅ ଦୀପ ଜଳାଇବାର ଅର୍ଥ ମାଟି ଦୀପରେ ଘିଅ ସଳିତା ଦେଇ ଅଗ୍ନି ସଂଯୋଗ କରିବା ନୁହେଁ। ଆତ୍ମଜ୍ଞାନ ଏବଂ ପରମାତ୍ମା ଜ୍ଞାନ ରୂପୀ ଦୀପକୁ ସଦା ଜଳାଇ ରଖିବା ବା ଯୋଗଯୁକ୍ତ ହୋଇ ପ୍ରଭୁ ଚିନ୍ତନରେ ରହିବା ହିଁ ପ୍ରକୃତ ଜାଗର ଜଳାଇବା। ନ ଖାଇ ନ ପିଇ ନିର୍ଜଳ ଭୋକରେ ରହିବାକୁ ଉପବାସ କୁହାଯାଏ ନାହିଁ। ଉପବାସ ଅର୍ଥ ଉପମାନା ନିକଟରେ, ବାସ ଅର୍ଥାତ୍ ପାଖରେ ରହିବା। ମନ ବୁଦ୍ଧି ସଦା ସର୍ବଦା ପ୍ରଭୁଙ୍କ ସମୀପରେ ରଖିବା ଅର୍ଥ ଉପବାସ କରିବା। ତେଣୁ ଗୀତାରେ କୁହାଯାଇଛି, ମନ୍ମନା ଭବ। ମହାଦୀପ ପରମାତ୍ମା ଶିବ ପରମଧାମରୁ ଅବତରଣ କରି ମନୁଷ୍ୟାତ୍ମାଙ୍କର ଜନ୍ମ ଜନ୍ମାନ୍ତରର ପାପକୁ ହରଣ କରି ଦେବପଦ ପ୍ରଦାନ କରୁଛନ୍ତି। କଳିଯୁଗର ଅନ୍ତିମ ସମୟରେ ଯେତେବେଳେ ଆତ୍ମାମାନେ ବିକାରର ବଶୀଭୂତ ହୋଇ ଘୋର ତମୋପ୍ରଧାନ ହୋଇଯାଆନ୍ତି, ସେତେବେଳେ ପରମାତ୍ମା ଶିବ ଅବତରିତ ହୋଇ ସେମାନଙ୍କୁ ପୁଣି ପବିତ୍ର କରାଇବା ପାଇଁ ଆଦେଶ ଦିଅନ୍ତି। ହେ ମୋର ପ୍ରିୟ ଅମୃତ ସନ୍ତାନଗଣ, ତୁମେ ମୋ ଉପରେ କାମ, କ୍ରୋଧ, ଲୋଭ, ମୋହ ଆଦି ବିକାରକୁ ବଳି ଚଢ଼ାଅ। ଏହି ମହାନ କର୍ତ୍ତବ୍ୟର ପ୍ରତୀକ ରୂପେ ଅରଖ ବା ଦୁଦୁରା ଫୁଲ ଚଢ଼ାଯାଇଥାଏ। ଗୋଟିଏ ଜନ୍ମ ପାଇଁ କାମ, କ୍ରୋଧ ଆଦି ବିକାରକୁ ବଳି ଚଢ଼ାଇ ଦେଲେ 21 ଜନ୍ମ ପାଇଁ ସ୍ଥାୟୀ ସୁଖ ଶାନ୍ତି ମିଳିପାରିବ। ଶିବରାତ୍ରିରେ ଶିବଙ୍କଠାରୁ ବରଦାନ ପାଇବାର ବିଧି ଏବଂ ମୁକ୍ତି ଓ ଜୀବନ ମୁକ୍ତିର ସର୍ବଶ୍ରେଷ୍ଠ ବରଦାନ ନେବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେକୌଣସି ନିକଟସ୍ଥ ସେବା କେନ୍ଦ୍ର ସହ ଆପଣ ଯୋଗାଯୋଗ କରନ୍ତୁ। ଏହି ଅମୃତ ସମୟର ଅମୃତ ବରଦାନକୁ ନେବା ପାଇଁ ଆମେ ପରମାତ୍ମା ଶିବଙ୍କର ଶରଣାପନ୍ନ ହୋଇ ସେ ଦେବତ୍ୱ ପଦ ହାସଲ କରିବା ପାଇଁ ଯୋଗ୍ୟ ବିବେଚିତ ହେଲେ ଜନ୍ମ ଜନ୍ମାନ୍ତରର ସୁଖ, ଶାନ୍ତି, ସମୃଦ୍ଧି, ଐଶ୍ୱର୍ଯ୍ୟ ଭୋଗ କରିବାକୁ ଭଗବାନ ଆମକୁ ବର ପ୍ରଦାନ କରିବେ।
ମହାଶିବରାତ୍ରି ପରମାତ୍ମା ପିତାଙ୍କ ଧରାବତରଣର ପର୍ବ। ଶିବ ଶବ୍ଦର ଅର୍ଥ କଲ୍ୟାଣକାରୀ, ମଙ୍ଗଳମୟ। ଶିବ ପରମାତ୍ମାଙ୍କୁ ସବୁ ଧର୍ମ ମାନୁଛନ୍ତି। ଯେମିତିକି ଈସାଈମାନଙ୍କ ପୁରୁଣା ଧର୍ମଗ୍ରନ୍ଥ ବାଇବେଲରେ ପରମାତ୍ମାଙ୍କ ନାମ ଜେହୋବା ବୋଲି କୁହାଯାଇଛି। ଏହା ସଂସ୍କୃତର ଶିବ ଶବ୍ଦର ରୂପାନ୍ତର ବୋଲି କେତେକ ବିଦ୍ୱାନ ମତ ଦିଅନ୍ତି। ଭାରତରେ ବେଦ, ଉପନିଷଦ ଓ ପୁରାଣ ଗୁଡ଼ିକରେ ଶିବଙ୍କୁ ପରମାତ୍ମା ରୂପେ ସ୍ୱୀକାର କରାଯାଇଛି। ପରମାତ୍ମାଙ୍କ ଉପାସନା ପାଇଁ ସର୍ବପ୍ରଥମେ ତାଙ୍କ ପ୍ରତୀକ ସ୍ୱରୂପ ଶିବଲିଙ୍ଗ ସ୍ଥାପନ କରାଯାଇଥିଲା। ପତଞ୍ଜଳି ଯୋଗ ଦର୍ଶନରେ ଶିବଙ୍କୁ ପୁରୁଷ ବିଶେଷ ଓ ଜ୍ୟୋତି ସ୍ୱରୂପ କୁହାଯାଇଛି। ଶ୍ରୀମଦ୍ ଭଗବତ ଗୀତାର ସର୍ବପ୍ରାଚୀନ ଟୀକାକାର ଅଭିନବ ଗୁପ୍ତ ମଧ୍ୟ ଶିବଭକ୍ତ ଥିଲେ। ପ୍ରସିଦ୍ଧ ରାଜା ବିକ୍ରମାଦିତ୍ୟ, ଭୋଜ, ଭର୍ତ୍ତୃହରି ଆଦି ରାଜାଗଣ ଶିବ ଉପାସକ ଥିଲେ। ମହେଞ୍ଜୋଦାରୋ ଉତ୍ଖନନରୁ ଶିବ, ନନ୍ଦୀଗଣ ଓ କଳ୍ପବୃକ୍ଷ ଚିହ୍ନ ମିଳିଛି। ରାମାୟଣର ନାୟକ ଶ୍ରୀରାମ ଓ ମହାଭାରତର ନାୟକ ଶ୍ରୀକୃଷ୍ଣ ମଧ୍ୟ ବନ୍ଦେ ମହାକାଳମହಂ ସୁରେଶମ କହି ଶିବଙ୍କୁ ସ୍ମରଣ କରୁଥିଲେ। ଅର୍ଥାତ୍ ହିନ୍ଦୁ ଧର୍ମ ଅନୁସାରେ ନିରାକାର ଶିବଙ୍କୁ ଜ୍ୟୋତି ସ୍ୱରୂପ ପଥରର ଆକାର ଦେଇ ଜ୍ୟୋତିର୍ଲିଙ୍ଗ ରୂପରେ ପୂଜା କରାଯାଏ। ଶିଖ ଧର୍ମର ଗୁରୁ ନାନକ ଦେବ ଗ୍ରନ୍ଥ ସାହେବରେ ଲେଖିଛନ୍ତି, ଏକ ଓମ୍କାର ନିରାକାର। ଇସଲାମ ଧର୍ମ ଅନୁସାରେ କୋରାନରେ ପରମାତ୍ମାଙ୍କୁ ନୂର ଅର୍ଥାତ୍ ଜ୍ୟୋତି ଭାବେ ସ୍ମରଣ କରାଯାଏ। ତେବେ ସର୍ବଧର୍ମର ମାନ୍ୟତା ଏହା ଯେ ପରମାତ୍ମା ଏକ ଏବଂ ନିରାକାର ଜ୍ୟୋତି ସ୍ୱରୂପ। ଏଥିରୁ ସ୍ପଷ୍ଟ ହେଉଛି, ଶିବ ସାର୍ବଭୌମ ସର୍ବୋଚ୍ଚ ଈଶ୍ୱରୀୟ ସତ୍ତା। ବିଶ୍ୱର ପ୍ରମୁଖ ଧର୍ମ, ପ୍ରାଚୀନ ସଭ୍ୟତା ଓ ପ୍ରାଚୀନ ସଂସ୍କୃତିର ଅଧ୍ୟୟନରୁ ଏକଥା ସ୍ପଷ୍ଟ ହୁଏ। ପରମାତ୍ମା ଧରାବତରଣର ସ୍ମରଣୋତ୍ସବ ରୂପେ ପାଳିତ ଶିବରାତ୍ରି ବିଶ୍ୱର ସର୍ବ ଆତ୍ମାଙ୍କ ପାଇଁ ଉଦ୍ଦିଷ୍ଟ। ବିଡ଼ମ୍ବନା ଏହି ଯେ ଶିବ ଓ ରାତ୍ରିର ବାସ୍ତବିକ ରହସ୍ୟ ନ ଜାଣିବା ହେତୁ ବିଶ୍ୱରେ ଶିବରାତ୍ରିର ମହତ୍ତ୍ୱ ନାହିଁ। ଅନେକଙ୍କ ମନରେ ପ୍ରଶ୍ନ ଉଠେ, ଶିବ ପରମାତ୍ମା ଧରାବତରଣର ସ୍ମରଣୋତ୍ସବ ରାତ୍ରି ଶବ୍ଦ ସହିତ କାହିଁକି ଯୁକ୍ତ କରାଗଲା? ପ୍ରଚଳିତ ପରମ୍ପରାରେ ଶିବରାତ୍ରି ରାତ୍ରି ସମୟରେ ପାଳନ କରାଯାଉଥିବାରୁ ଏପରି ପ୍ରଶ୍ନ ହେବା ସ୍ୱାଭାବିକ। କିନ୍ତୁ ମନେ ରଖିବାକୁ ହେବ, ଏଠାରେ ରାତ୍ରି ଶବ୍ଦ ସ୍ଥୂଳ ଅର୍ଥରେ ବ୍ୟବହାର କରାଯାଇ ନାହିଁ। ଆଧ୍ୟାତ୍ମିକ ଦୃଷ୍ଟିରୁ ବିଚାର କଲେ ରାତ୍ରି ଅଜ୍ଞାନ ଅନ୍ଧକାରର ପ୍ରତୀକ। ଯେତେବେଳେ ସମଗ୍ର ସୃଷ୍ଟି ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ଓ ବିକାର ପ୍ରଧାନ ହୋଇଯାଏ, ସାଧାରଣତଃ ଏପରି ସମୟ କଳିଯୁଗର ଅନ୍ତିମ ଚରଣରେ ହୋଇଥାଏ। ଏହା ଏପରି ଏକ ସମୟ, ଯେଉଁ ସମୟରେ କୌଣସି ଶାସ୍ତ୍ର ଜ୍ଞାନ, ଧାର୍ମିକ କାର୍ଯ୍ୟକଳାପ ଓ ମାନବୀୟ ପ୍ରଚେଷ୍ଟା ବିଶ୍ୱ ପରିବର୍ତ୍ତନ କରିବାରେ ସକ୍ଷମ ହୁଏ ନାହିଁ। ସେତେବେଳେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ପରମାତ୍ମା ହିଁ ଏକମାତ୍ର ବିକଳ୍ପ ହୋଇଯାଆନ୍ତି। ନିରାଶାର ଏପରି ଏକ ତମୋଗୁଣୀ ବାତାବରଣରେ ତାଙ୍କୁ ଧରାପୃଷ୍ଠରେ ଆବିର୍ଭାବ ହେବାକୁ ପଡ଼େ ବିଶ୍ୱ ନବନିର୍ମାଣ ପାଇଁ। ଏଥିପାଇଁ ଏହାର ନାମ ଶିବରାତ୍ରି ହୋଇଛି। ଆମକୁ ମନେ ରଖିବାକୁ ହେବ ଯେ ଆଧ୍ୟାତ୍ମିକ କ୍ରାନ୍ତିର ସଂକଳ୍ପ ହେଉଛି ଶିବରାତ୍ରି। ଆଧ୍ୟାତ୍ମିକ ଚେତନାର ବିକାଶ କରି ପ୍ରତ୍ୟେକ ମାନବାତ୍ମା ମଧ୍ୟରେ ଥିବା ତମୋଗୁଣର ଅନ୍ଧକାରକୁ ଦୂର କରିବାକୁ ଏହି ପର୍ବ ପ୍ରତିବର୍ଷ ଆମକୁ ମନେ ପକାଇଦିଏ। କେବଳ ଗୋଟିଏ ରାତ୍ରି ନିରାହାର ରହି ଉପବାସ କରି ବ୍ରତ ରଖିବା ଏହି ଉତ୍ସବର ଉଦ୍ଦେଶ୍ୟ ନୁହେଁ। ଆଜି ଆମେ କାଳଚକ୍ରର ଅନ୍ତିମ କ୍ଷଣରେ ଉପସ୍ଥିତ। ଏକ ସ୍ୱର୍ଣ୍ଣିମ ଯୁଗ ଆମକୁ ସ୍ୱାଗତ କରିବାକୁ ଅପେକ୍ଷା କରିଛି। ଏହି ଅବସରରେ ବିଷୟ ବିକାର ରୂପୀ ଅରଖ ଓ ଦୁଦୁରା ଫୁଲ ଶିବଙ୍କୁ ଅର୍ପଣ କରି ପବିତ୍ର ଜୀବନଯାପନ କରିବାକୁ ହେବ। ତେବେ ହିଁ ଆମର ମୁକ୍ତି ସମ୍ଭବ। କେବଳ ଗୋଟିଏ ରାତ୍ରି ନିଦ୍ରା ତ୍ୟାଗ କରି ଜାଗରଣ ରହିବା ଦ୍ୱାରା ଲାଭ ନାହିଁ। ଯୁଗ ପରିବର୍ତ୍ତନର ଏହି ସନ୍ଧି କାଳରେ ଆମକୁ ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ଶିବ ସଂକଳ୍ପ କରିବାକୁ ହେବ। ଏହା ହିଁ ହେବ ପ୍ରକୃତ ଶିବରାତ୍ରି ପାଳନ। ଓମ୍ ଶାନ୍ତି।